ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେଇଛି, କୋଉଠି ଆରମ୍ଭ ହେଲା? ଏ ଯାତ୍ରା ଉଦ୍ଦେଶ୍ୟ କ'ଣ ରହିଛି?
ଭାରତ ଯୋଡ଼ କାର୍ଯ୍ୟକ୍ରମ ଓଡ଼ିଶାରୁ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଅକ୍ଟୋବର 31 ଆରମ୍ଭ ହୋଇଛି। ଦୀର୍ଘ 600 କିଲୋମିଟର ଉପରେ ଆମର ଏ ଓଡ଼ିଶାର ଭାରତ ଯୋଡ଼ କାର୍ଯ୍ୟକ୍ରମରେ ପଦଯାତ୍ରା କରି ଆମେମାନେ ଆସିଛୁ। ଆମର ନେତା ରାହୁଲ ଗାନ୍ଧୀ ଆଜି ଆରମ୍ଭ କରିକିରି କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ଆଜି ଯିବାରେ ଅଛନ୍ତି। 3000 କିଲୋମିଟର ସେ ଚାଲି ସାରିଛନ୍ତି। ଆମର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ଆଜି ପ୍ରସାଦ ବାବୁ ମଧ୍ୟ ଆସିକରି ଆମ ଗହଣରେ ପହଞ୍ଚିଛନ୍ତି, ଯୋଗଦାନ ଦେଇଛନ୍ତି। ଆଗରୁ ମଧ୍ୟ ଯୋଗଦାନ ଦେଇଥିଲେ। ଏବଂ ଏଇ ଯେଉଁ ବିଜେଡ଼ି ବିଜେପି ସରକାର ଦୁଇ ଜଣ ମିଶିକରି 2000ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ଥିଲେ। ବଡ଼ ବଡ଼ ସ୍ୱପ୍ନ ଦେଖିଲେ, ଭାରତବର୍ଷରେ 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଦରଦାମ ସବୁ ଠିକ୍ ହେଇଯିବ। ଆଜି ପେଟ୍ରୋଲ, ଡିଜେଲ, କିରୋସିନକୁ ଦେଖିଲେ 100 ଟଙ୍କା ଉପରେ ଏବଂ ଗ୍ୟାସ୍ ସିଲିଣ୍ଡର ଦେଖିଲେ 1000 ଟଙ୍କା ଉପରେ। ଖାଇବା ତେଲଠୁ ଆରମ୍ଭ କରି, ପନିପରିବାଠୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ ଦେଖିଲେ ଅବସ୍ଥା ଖରାପ। ଆଜି ଓଡ଼ିଶାର ଦଳିତ, ନିଷ୍ପେଷିତ, ଗରିବ, ଆଦିବାସୀ, ହରିଜନ, ଖଟିକିଆ, ମୂଲିଆ ଯେତେ ଲୋକ ଅଛନ୍ତି, ଆଜି ହା ହା ହେଇକରି ଉଠୁଛନ୍ତି ଭିତରେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ଛୋଟ ଛୋଟ ବେପାରୀମାନଙ୍କର ଅବସ୍ଥା ସାଂଘାତିକ। ରାଜ୍ୟରେ ଥିବା ବିଜେଡ଼ି ସରକାର ସବୁ କ୍ଷେତ୍ରରେ ସେ ଫେଲ୍ ମାରି ସାରିଲେ। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ବିଫଳ। ଶିକ୍ଷାର ଅବସ୍ଥା କହିଲେ ନ ସରେ। ହଜାର ହଜାର ସ୍କୁଲ ଆଜି ଓଡ଼ିଶାରେ ବନ୍ଦ କରିସାରିଲେଣି। ଲକ୍ଷ ଲକ୍ଷ ଲୋକ, ଯୁବକମାନେ ଆଜି ଓଡ଼ିଶାର ମାଟି ଛାଡ଼ିକି ଚାକିରି ପାଇଁ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ଆଜି ଚାଷୀ ଆତ୍ମହତ୍ୟା କରୁଛି, ଜଳସେଚନର ସୁବିଧା କରିପାରିଲେ ନାହିଁ। ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, 2500 ଟଙ୍କା ଧାନ କୁଇଣ୍ଟାଲ ଦେଉଛି, କିନ୍ତୁ ଏମାନେ ଦେଇପାରୁନାହାନ୍ତି ଆଜି ମଧ୍ୟ 22 ବର୍ଷ ପରେ ମଧ୍ୟ। ଏହି ଅବସ୍ଥାରେ ଯେଉଁ ରଖିଛନ୍ତି, ଆଜି ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ, ପଛୁଆ ରାଜ୍ୟ ଭାବରେ ନବୀନ ପଟ୍ଟନାୟକ ରଖିସାରିଲେଣି। ମାଇନ୍ସ ଦୁର୍ନୀତି ଯେଉଁଟା ରହିଛି, ଆଜି ପର୍ଯ୍ୟନ୍ତ ପୁରା କରିପାରିଲେନି, କ୍ଲିୟର କରିପାରିଲେନି। ଯେଉଁଟା ଚିଟଫଣ୍ଡ ଦୁର୍ନୀତି ରହିଛି, ତାହା ମଧ୍ୟ ଲୋକଙ୍କୁ ପଇସା ଫେରାଇ ପାରିଲେ ନାହିଁ। ସବୁ ଜାଗାରେ ଡୁବିକିରି ଏ ସରକାର କେବଳ ଭୋଟ ରାଜନୀତି କରୁଛି। ତେଣୁକରି ଜନସାଧାରଣ ବିଜେଡ଼ି ପ୍ରତି, ବିଜେପି ପ୍ରତି ମୁହଁ ମୋଡ଼ିବାର ଆରମ୍ଭ କଲେଣି। ଓଡ଼ିଶାର ଆଗାମୀ ଦିନରେ 9ରୁ 90% ଯେଉଁଟା ଆମେ ଆହ୍ୱାନ ଦେଇଛୁ, ସେ ଆହ୍ୱାନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଆଗାମୀ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ ଓଡ଼ିଶା ଜନସାଧାରଣଙ୍କ ସେବା କରିବାର ଆମର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।
ଦେଖନ୍ତୁ, ବିରୋଧୀ ଏପଟେ କହୁଛନ୍ତି ଭାରତ ଆଉ ଅଷ୍ଟ୍ରେଲିଆ କଣ ଯୋଡ଼ିବେ?
ଭାରତ ଯୋଡ଼ିବାର ଅଛି। କାର କାର ଭିତରେ କେମିତି ହେଉଛି ଦେଖୁନାହାନ୍ତି? କେତେଟା ଲୋକ ଘରେ ଇଡି ଯାଉଛି, କେତେଟା ଲୋକ ଘରେ ସିବିଆଇ ଯାଉଛି। ଯିଏ ବିରୋଧୀ ଦଳ ତା ଘରେ ଇଡି, ସିବିଆଇ। ଏଇଟା ନ୍ୟାୟ? ଏଇଟା ଧର୍ମ? ଆଜି ହିନ୍ଦୁ ମୁସଲିମ ଭିତରେ ତୁମେ ଲଗେଇବ ଗଣ୍ଡଗୋଳ, ଘୃଣା ଭାବ ତିଆରି କରିବ, ଲୋକମାନେ କାହାକୁ କେହି ନ କରି ଡରି ଡରିକି ରହୁଥିବେ ଘର ଭିତରେ। ସେଥିପାଇଁ ଆମ ନେତା ବାହାରିଛନ୍ତି ରାହୁଲ ଗାନ୍ଧୀ, କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତ ହେଉଛି ଏକ। ଆମର ଆତ୍ମା ହେଉଛି ଭାରତବର୍ଷର ସମ୍ବିଧାନ ଏବଂ ଜାତି ଧର୍ମ ନିର୍ବିଶେଷରେ ବର୍ତ୍ତମାନ ଭାରତର ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ଆହ୍ୱାନ, ଆମେ ଯେଉଁଟାକି ନେଇକି ଯୁଆଡ଼େ ଗଲେ ହଜାର ହଜାର ଲୋକ ଆସିକରି ଆମକୁ ସ୍ୱାଗତ କରୁଛନ୍ତି।
ଏ ଭାରତ ଯୋଡ଼ ପଦଯାତ୍ରା।
600 କିଲୋମିଟର ଧରିକରି ଆସିଲୁଣି ଚାଲି ଚାଲି, ଆଉ 1500 କିଲୋମିଟର ବର୍ତ୍ତମାନ ଆମେ ଚାଲି ଚାଲି ପୁଣି ଆଗକୁ ଯିବୁ।
Thank you.
ସିଆଡ଼ୁ, ସିଆଡ଼ୁ, ସିଆଡ଼ୁ।
ବସିବା, ଆସ ଆଜି ଏକାଠି ହବା। ଛାଡ଼ ଛାଡ଼ ପାଠ ଛାଡ଼, ଯୋଡ଼ ଯୋଡ଼ ଭାରତ ଯୋଡ଼। ଛାଡ଼ ଛାଡ଼ ପାଠ ଛାଡ଼, ଯୋଡ଼ ଯୋଡ଼ ଭାରତ ଯୋଡ଼।
ଗୋଟେ ଫଟୋ ଉଠେଇ ଦିଅନ୍ତୁ ଗୋଟେ ସ୍ପେଶାଲ। ଆସନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
ଚାଲିବାରେ ଆମେ ସଭିଏଁ ମିଶି ବିକଶିତ ହବା ଓଡ଼ିଶା ଭାରତ, ଗରିବ ଦୁଃଖୀ ଆରୁ ଶ୍ରମିକ ଚାଷୀ, କନ୍ୟାକୁମାରୀରୁ କାଶ୍ମୀର ଯାଏ।
ଆପଣମାନେ ଆମ ସହିତ କିଛି ଆଲୋଚନା କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଆପଣମାନେ କଣ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ମୁଁ ଏଠି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ମାଇକ୍ ଦେବ, ଆଉ ଗୋଟେ ମାଇକ୍ ପାଇଁ।